ଗତ ଜୁଲାଇ ଓ ଅଗଷ୍ଟ ମାସରେ ତିନିଥର ବନ୍ୟା ଯୋଗୁଁ ବୁଢ଼ାବଳଙ୍ଗରେ ବନ୍ୟା ଆସି ଦହପଡ଼ା ପଞ୍ଚାୟତର ବଡ଼ ଦହପଡ଼ାର ନଦୀକୁଡ଼ିଆ ତିନୋଟି ସାହିରେ ବ୍ୟାପକ କ୍ଷୟକ୍ଷତି କରିଛି। ଦାସ ସାହି, ନାୟକ ସାହି ଓ ପ୍ରଧାନ ସାହିର ଗରିବ ଲୋକଙ୍କ ଘରେ ବନ୍ୟା ଜଳ ପଶି ଆସବାବପତ୍ର ନଷ୍ଟ କରିବା ସହ ଝାଟି ମାଟିର ରୋଷେଇ ଘର ଓ ଗୁହାଳଗୁଡ଼ିକ ଭାଙ୍ଗି ରୁଜି ଯାଇଛି। ତେବେ ଲୋକଙ୍କ ଅବସ୍ଥା ଦେଖି ପୂର୍ବତନ ୱାର୍ଡ ସଭ୍ୟ ତଥା ସମାଜସେବୀ ସେଖ୍ ମୋତି ବୁଧବାର ସକାଳେ ବଡ଼ଦହପଡ଼ାର ତିନୋଟି ସାହିରେ 20ରୁ ଉର୍ଦ୍ଧ୍ୱ ତାରପଲିନ ବଣ୍ଟନ କରିଛନ୍ତି। ବନ୍ଧ ସାହିର ହରେକୃଷ୍ଣ ପ୍ରଧାନ କହିଛନ୍ତି କି ଅନେକ ଦିନ ହେଲା ଘରଟିଏ ପାଇବା ପାଇଁ ଆବେଦନ କରିଥିଲେ ମଧ୍ୟ PM ଆବାସ ଯୋଜନାରେ ଘର ମିଳିନାହିଁ। ଯେଉଁଠି ରହୁଛେ ସେଇଠି ରାନ୍ଧୁଛେ, ପଲିଥିନ୍ ତଳେ ଜୀବନ ବିତୁଛି, ମାଟି ଅଦା ଘର ତଳ ସନ୍ତସନ୍ତିଆ ହୋଇଛି। ସେହିପରି ପ୍ରଭାକର ପ୍ରଧାନ କହିଛନ୍ତି କି 1999 ମସିହା ମହାବାତ୍ୟା ପରେ ତାଙ୍କୁ ଇନ୍ଦିରା ଆବାସ ମିଳିଥିଲା। ଛାତ ବଦଳରେ ଟିଣ ଛପର ଥିଲା। ମରାମତି କରିନଥିବାରୁ ଟିଣ ସବୁ କଣା ହୋଇ ପାଣି ଗଡ଼ୁଛି। ପୂର୍ବତନ ୱାର୍ଡ ସଭ୍ୟ ସେଖ୍ ମୋତି କହିଛନ୍ତି କି ନେତାମାନେ ନିର୍ବାଚନ ଆସିଲେ ଏ ଗାଁକୁ ଆସି ଅନେକ ପ୍ରତିଶ୍ରୁତି ଦିଅନ୍ତି, ଏବେ ବନ୍ୟା ବେଳେ କାହାରି ଦେଖା ନାହିଁ। ଥରେ ଚୂଡ଼ା ଟିକେ ଦେଇଥିଲେ। ବଡ଼ଦହପଡ଼ାରେ ଗୋଖାଦ୍ୟ ଆଜି ପର୍ଯ୍ୟନ୍ତ ପହଞ୍ଚି ନାହିଁ। 10 ଓ 11 ନମ୍ବର ୱାର୍ଡ଼କୁ ବାଦ ଦେଇ ଅନ୍ୟ ୱାର୍ଡ଼ରେ ଗୋଖାଦ୍ୟ ବଣ୍ଟନ କରାଯାଇଛି ବୋଲି ସେ କହିଥିଲେ। ଲୋକଙ୍କୁ ଦୁଇ ଓଳି ରନ୍ଧା ଖାଦ୍ୟ ମିଳିବା ଆବଶ୍ୟକ। ତାରପଲିନ ମିଳିଲେ ଲୋକେ ଘର ବାହାରେ ଭାଙ୍ଗି ଯାଇଥିବା ରୋଷେଇ ଘର ଓ ଗୁହାଳକୁ ମରାମତି କରିପାରିବେ। ଜିଲ୍ଲାପାଳ ଏ ଦିଗରେ ତୁରନ୍ତ ପଦକ୍ଷେପ ନ ନେଲେ ଦହପଡ଼ାର ବନ୍ୟା ବିପନ୍ନ ପରିବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିବେ ବୋଲି ସେଖ୍ ମୋତି କହିଛନ୍ତି। ପୂର୍ବତନ ସମିତି ସଭ୍ୟ ବୀରେନ୍ଦ୍ର ତରେଇଙ୍କ କହିବା ମୁତାବକ ବୁଢ଼ାବଳଙ୍ଗ ନଦୀରେ ପ୍ରତିବର୍ଷ ବନ୍ୟା ଆସେ, ମାତ୍ର ଚଳିତ ବର୍ଷ ଚାରିଥର ବନ୍ୟା ଆସି ଲୋକଙ୍କ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ପ୍ରଶାସନ କି ନିର୍ବାଚିତ ପ୍ରତିନିଧି ଗାଁର ଲୋକଙ୍କ ଦୁର୍ଦ୍ଦଶା ଦେଖିବାକୁ ବି ଆସିନାହାନ୍ତି। ତେବେ ପୂର୍ବତନ ୱାର୍ଡ ସଭ୍ୟ ଗତ ଏକ ମାସ ହେଲା କଣ୍ଟାବଣିଆଠାରୁ ଆରମ୍ଭ କରି ଆଦିବାସୀ ସାହି, ଦାସ ସାହି, ବନ୍ଦ ସାହି, ପ୍ରଧାନ ସାହିରେ ମୁଢ଼ି, ବିସ୍କୁଟ, ଚୂଡ଼ା ଦେବା ପରେ ଏବେ ତାରପଲିନ ବାଣ୍ଟୁଛନ୍ତି। ଜିଲ୍ଲା ପ୍ରଶାସନ ଦହପଡ଼ା ପଞ୍ଚାୟତର ଲୋକଙ୍କ ଦୁର୍ଦ୍ଦଶା ଉପରେ ଧ୍ୟାନ ଦେବା ଆବଶ୍ୟକ। ବନ୍ୟା ଦୁର୍ଗତ ଲୋକଙ୍କୁ ତାରପଲିନ ବଣ୍ଟନ ବେଳେ ସେଖ୍ ରହିମ, ସେଖ୍ ଗୋଲାମ ରବ୍ବାନୀ, ଅଶୋକ ପ୍ରଧାନ, ବିଜୟ ମହାଳିକ, ସେଖ୍ ଆଜିମ ଓ ଲକ୍ଷ୍ମୀପ୍ରିୟା ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ହରେକୃଷ୍ଣ ପ୍ରଧାନ।
ଘର?
ଦହପଡ଼ା।
କ'ଣ ସବୁ କ୍ଷତି ହେଇଥିଲା ବନ୍ୟାରେ?
ଏ ବନ୍ୟା ତ ଘର ବାରଣ୍ଡାରୁ ପାଣି ଉଠି ଘର ଭିତରେ ପାଣି ପଶି ଖାଇବା ପିଇବା ରହିବା ପାଇଁ ଅସୁବିଧା, ରୋଷେଇ ଫୋଷେଇ ହେଇପାରୁନି, ଏଇ ଘଟଣା। ଆଉ
ସରକାରୀ ସହାୟତା କ'ଣ ପାଇଥିଲେ?
କିଛି ମିଳିନି, ଖାଲି ଦୁଇଟା ଚୂଡ଼ା ମିଳିଥିଲା। ଯାହା ହଉ ବର୍ତ୍ତମାନ ଗୋଟେ ପଲିଥିନ୍ ମିଳିଛି।
ମତି ବୀରେନ।
ମତି ଓ ବୀରେନ ବାବୁ।
ଆଉ ବାପି।
ବାପି, ତିନି ଜଣ ସହାୟ ଆକାରରେ ମିଳିଛି। ହଁ, ଭଲ ଲାଗୁଛି।
ଆଶୀର୍ବାଦ ଦେବେ?
ଆଶୀର୍ବାଦ ତ ସବୁ ଅଛି ଆଉ ଆପଣଙ୍କ ଉପରେ। ଆଉ
ସରକାରଙ୍କୁ କ'ଣ ନିବେଦନ କରିବେ? ମତେ ଆପଣଙ୍କ ଅଭିଜ୍ଞତା ବହୁତ ଅଛି, ସରକାରଙ୍କୁ କ'ଣ ନିବେଦନ କରିବେ?
ଏଇଭଳିଆ ସାହାଯ୍ୟ କିଛି କଲେ ଆମେ ଉପକୃତ ହେବୁ। ଆଉ ସରକାର ତ ଶୋଇଛନ୍ତି, ଉଠୁନାହାନ୍ତି, ଆଉ ଯାହା ପାଉଛନ୍ତି ପକେଟ୍ ଭର୍ତ୍ତି କରୁଛନ୍ତି, ଏଇ ହେଉଛି କଥା। ଆଉ
ହେଇଛି ଏଠି?
ଏଇ ପାଣିରେ ବୁଡ଼ି ଯାଇଛି, ମୁଁ ବସି ପାରୁନି କି ଉଠି ପାରୁନି, ଏଇ ରୋଷେଇ ହେଇପାରୁନି, ଏଇ ସବୁ। ଆଉ
କେତେ ଦିନ ପାଣି ରହିଲା?
ପାଣି ଏଠି 4 ଦିନ 5 ଦିନ ଖଣ୍ଡ ପାଣି ରହିଲା।
ସରକାରୀ ସହାୟତା?
କିଛି ନାହିଁ।
ସରକାର ତରଫରୁ ସହାୟତା କିଛି ମିଳିନି ତ?
କିଛି ମିଳିନାହିଁ।
କାହା ପାଖରୁ କିଛି ମିଳିନି ସରକାର?
ସେ ସରକାର ମାନେ ସେ ଚୂଡ଼ା ମୁଠେ ଦେଇଥିଲେ ଯାହା, ଆଉ ଚିନି ଟିକେ, ବାସ୍ ସେତିକି।
ରନ୍ଧା ଖାଦ୍ୟ?
ଏ ରନ୍ଧା ଖାଦ୍ୟ ଏଇ 2 ଦିନ ହେଲା ଦିଆ, କାଲି ଦିଆ ହେଇଥିଲା, ପରଦିନ ଦିଆ ହେଇଥିଲା, ଏ 2 ଦିନ।
ଆଉ ପଲିଥିନ୍ ଫଲିଥିନ୍ ଆବଶ୍ୟକ?
କିଛି ନାହିଁ।
କିଛି ମିଳିନି?
ନା, କିଛି ମିଳିନି।
ଆଜି ଖୁସି ଅନୁଭବ କରୁଛ?
ହଁ, ଖୁସି ଅନୁଭବ କରୁଛେ। ସେ ନିଜେ ଇଏରୁ ହାତରୁ ଦେଉଛି ମାନେ ଖୁସି ଅନୁଭବ କରୁଛେ।
କୁହନ୍ତୁ।
ମଲ୍ଲିକା ପ୍ରଧାନ।
ଘର କେଉଁଠି?
ଦହପଡ଼ା।
କ'ଣ ଅସୁବିଧା ହେଇଛି ଏଠି?
ଆଉ ପାଣିର ବୁଡ଼ି ହେଇଲା, ମେଘ 4 ଦିନ ହେଲା ପାଣିର ବୁଡ଼ି ହେଇଛି, ଆଉ ମେଘର ମୁଁ ରାନ୍ଧି ବାଢ଼ି ପାରୁନି, ଖାଇପାରୁନି, ଗଡ଼ି ହେଇଛି। ଆଉ ସେଇନେ ପଲିଥିନ୍ ମିଳିଛି। ଆଉ ହଁ, ଆଶୀର୍ବାଦ ଦେଉଛି ତାଙ୍କୁ ତ, ଆଉ ଦେଇଛନ୍ତି ବୀରେନ ବାବୁ ସବୁ ଦେଇଛନ୍ତି। ଆଉ
ଗରିବ ଲୋକକୁ ଆସି ଦେଖିନି, ସେ ସରକାର କିଛି ପାଇଲେନି ନା ଗୋଟେ ଚୂଡ଼ା ପାଇଲେ ନା ଗୋଟେ ପଲିଥିନ୍ ପାଇଲେ, କିଛି ପାଇଲେନି। ମୋ ମାଆ ମାନଙ୍କୁ କହିକି ଯାଇଥିଲି, କାନ୍ଦୁଥିଲା ଆସିକି। ମାଆ ମାନଙ୍କୁ କହିକି ଯାଇଥିଲି, ଗୋଟେ ସପ୍ତାହ ହେବ, ମାଆ ମାନଙ୍କୁ କହିକି ଯାଇଥିଲି, ତୁମ କାନ୍ଦାକୁନ୍ଦି କରନି, ମୋ ତରଫରୁ ଯେତେ ଯାହା ହେବ ପଲିଥିନ୍ ତୁମକୁ ମାନେ ଆଣି ସାତ ହେବ ମୋତେ ଦେମି। ତାହେଲେ ମଝିରେ ଏଇ 2 ଦିନ ବନ୍ୟା ଆସିଥିଲା, ମାସେ 3 ଥର ହେଇଗଲେ ବନ୍ୟା ଆସିଲା ବି। ସରକାର କିଏ ସରକାର ଏବେ ଶୋଇଛନ୍ତି, ଏବେ ଯାଏଁ ସରକାର ଆଖି ଖୋଲି ନାହିଁ। ମାନେ ଗରିବ ଦୁଃଖ ଯଦି ଲୋକ ନ ପାଇବେ, ତାହେଲେ ପରେ ପାଇସାରିଲେ କ'ଣ ହେବ? ଆମେ ସୋସିଆଲ ମିଡ଼ିଆରେ ଦେଖିଛୁ ସରକାର 200 କୋଟି 1000 କୋଟି ଟଙ୍କା ଆସିଲା, ଆସିକି କ'ଣ ହେଉଛୁ, କୁଆଡ଼େ ଗଲା ସବୁ ପଇସା?
କୁଆଡ଼େ ଗଲା?
ଲୋକ ମରିଗଲେ କ'ଣ ସରକାର ଦେବ ନା? ଏ ଡବଲ ଇଞ୍ଜିନ୍ ସରକାର କ'ଣ କରୁଛୁ? ଲୋକମାନେ କିଛି କରୁନାହିଁ, କିଛି ସୁବିଧା କରୁନି। ମା ମାନେ ଆସିକି କାନ୍ଦୁଛନ୍ତି ପଲିଥିନ୍ ପାଇଁ, ଖାଦ୍ୟ ପାଇଁ, ଚୂଡ଼ା ପାଇଁ, ବିସ୍କୁଟ ପାଇଁ, କିଛି ନାହିଁ। ୟା ନା ଗୁରୁ ଖାଦ୍ୟ ମିଳୁଛୁ ନା ସରକାର ସୁବିଧା ମିଳୁଛୁ। ମଝିରେ ଆରିକି ଫୋନ୍ ମାରିଥିନି, ଆମ ସାର୍ ସବୁଆଡ଼େ ମାନେ ବନ୍ୟା ଆସି ଆପଣ ଇନକ୍ୱାରି କରି ସାର୍, ଆରି ସାର୍ କହିଲେ ମୋତେ ଯାହା ପଲିଥିନ୍ ଦେଇଛନ୍ତି ସେତିକି ମୁଁ ପାଇନି, ଆଉ ମୁଁ ଯିମି କେମିତି? ତାର ଗୋଟେ ସରକାର ଗାଇଡ଼ଲାଇନ୍ ଗୋଟେ ଅଛି, ଗୋଟେ ବନ୍ୟା ଅଞ୍ଚଳରେ ଗୋଟେ ଟିମ୍ ହୁଏ, ଟିମ୍ ହେଇକି ଗାଁ ଗାଁ ଘୁରିକି ସବୁ ଇନକ୍ୱାରି କରିକି ପଲିଥିନ୍ ଦେଖିକି ପଲିଥିନ୍ ଦିଆଯାଏ। ଏବେ ଯାଏଁ ତିନି ତିନିଟା ବନ୍ୟା ଚାଲି ଆସିଲା ବି ଆମର ପୁରା ବାଲେଶ୍ୱରରେ ଓଡ଼ିଶାର ତିନି ତିନିଟା ବନ୍ୟା ଚାଲି ଆସିଲା ବି ଲୋକଙ୍କ କିଛି ସରକାର ମଧ୍ୟ କିଛି ମିଳିଲାନି। ନା ଗୋଟେ ଚୂଡ଼ା ଯଦି ମିଳିଲା 100 ଗ୍ରାମ, ଗୋଟେ ମଣିଷ କେତେ ଖାଇବ? ତ ଅଧେ କିଲେ ଘର ଗୋଟେ ଗୋଟେ ଘର ପରିବାର 5 ଜଣ 6 ଜଣ, ଯଦି ଗୋଟେ ଗୋଟେ 100 ଗ୍ରାମ ଚୂଡ଼ା ଯଦି ମିଳିବ ପରିବାର କେମିତି ଖାଇବେ? ଏ ବଢ଼ିଆ ଆଖିରେ ସରକାରକୁ ତ ଜଣାପଡ଼ୁନି।
50 ଗ୍ରାମ
ଖାଲି ଇଲେକ୍ସନ୍ ଟାଇମ୍ରେ ନା ବଡ଼ ବଡ଼ କଥା କହିବେ, ଆଚ୍ଛା ଦିନ ଆଏଗା, सबको हम विकास कर देंगे। କ'ଣ ହେଲା? କିଛି ହେଲାନି। ସରକାର କ'ଣ ଶୋଇଛନ୍ତି? ମୁଁ ଅନୁରୋଧ କରୁଛୁ ମାନେ କଲେକ୍ଟର ମହୋଦୟକୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ଏଇ ଧପଡ଼ା ପଞ୍ଚାୟତ ଧପଡ଼ା ଲୋକଙ୍କୁ ପଲିଥିନ୍ ମିଳୁ। ଯଦି ନ ମିଳିବ ସମସ୍ତଙ୍କୁ ନେଇକି ଯାଇକି ମୁଁ ରେମୁଣା ବ୍ଲକ ଘେରାଉ ମୁଁ କରିମି।
ଆପଣମାନେ
ମୋ ନାଁ ବୀରେନ୍ଦ୍ର ତରେଇ, ଦହପଡ଼ା ଗ୍ରାମବାସୀ। ମୋତି ଭାଇ ଆସିଥିବା ଯୋଗୁଁ ଲୋକଙ୍କର ଦୁଃଖ ବୁଝିବା ପାଇଁ ମୁଁ ଆସି ଦେଖି ଲୋକମାନଙ୍କ ଘର ଦ୍ୱାର ବୁଝିଲି ଯେ ତାଙ୍କର ଘର ଦ୍ୱାର ଏକରେ ଭାଙ୍ଗି ଯାଇଛି, ଦୁଇରେ ସେମାନେ ନଈ କଡ଼ରେ ବି ଘର ସେମାନେ ରହିପାରୁନାହିଁ, ପଥର ଗୋଟେ ପିଚିଂ ନାହିଁ, କିଛି ନାହିଁ। ସେମାନଙ୍କର ନଈରୁ ପାଣି ଆସି ଘର ଦ୍ୱାର ବୁଡ଼ିଗଲେ, କିଛି ସେମାନେ ନାହିଁ, ନା ଚୁଡ଼ା ମିଳୁଛୁ, ନା ଖାଦ୍ୟ ମିଳୁଛୁ, ନା ରନ୍ଧା ଖାଦ୍ୟ ମିଳୁଛୁ, କୌଣସି ଜିନିଷ ମିଳିବାର ନାହିଁ। ଆହୁରି କହିଲା ପରେ ୱାର୍ଡ଼ ମେମ୍ବର ଏଠି ଲୋକମାନେ ଦୁନିଆ ଅଶ୍ଳୀଳ ଭାଷାରେ ଗାଳି ଦେଉଛନ୍ତି ଆମମାନଙ୍କୁ। ଆମେମାନେ କିଛି ପ୍ରଶାସନଠୁ ଟଙ୍କାଟେ ପାଇନୁ, କରି ଆଣି କିଛି ପଲିଥିନ୍ ଲୋକକୁ ସାହାଯ୍ୟ କରୁଛୁ, କିଛି ପକେଟରୁ ଖର୍ଚ୍ଚ କରିକି ଆଣିକି ଦେଉଛୁ। ନଦୀ ପୁରା ରାସ୍ତା ବୁଡ଼ି ଯାଇଥିଲା, ରାସ୍ତାର ଲୋକ ଟିକେ ମାର୍କେଟକୁ ବି ଯାଇପାରୁନଥିଲେ। ପ୍ରଶାସନ କହିଲା ବେଳେ ଅଡ଼ାଲ ଟିମ୍ ବି ଆସିନଥିଲେ, ନା ପ୍ରଶାସନ ଏଠି ଆସିଥିଲା, ନା ଗାଁରେ କେହି ବୁଲିବା ପାଇଁ ଆସିଥିଲେ। କୌଣସି ଲୋକ ଆସିବା ପାଇଁ ଆମେ ଦୁଃଖରେ ରହିଛୁ। ଏ ଗାଁବାସୀ ବାଲେ ବି ଦୁଃଖରେ ରହିଛୁ। ମୋତିବାବୁ ଏଠି ପହଞ୍ଚିଲା ପରେ ବହୁତ ଲୋକକୁ ଡାକି ଆଣି ନିଜ ପକେଟରୁ ପଇସା ଦେଇ ପଲିଥିନ୍ ଏବେ ଲୋକମାନଙ୍କୁ ଦେଉଛୁ।
ଆଜି ଦଉଛୁ।
ଆଉ ବହୁତ ଦୁଃଖରେ ଅଛି। ପାଣି ଏବେ ବି ସୁଦ୍ଧା ଛାଡ଼ି ନାହିଁ। ଗୋରୁ ଗାଈ ଛେଳି ମେଣ୍ଢା କେହି ଖାଦ୍ୟ ବି ଖଣ୍ଡେ ପାଇପାରୁନାହାନ୍ତି। ତମେ କୁହ ହେଲା, କହିବ ହେଲା।